ଗଙ୍ଗା ନଦୀ କୂଳରେ ଏ କି ଦୃଶ୍ୟ! ହାଲ୍ ବେହାଲ୍ କଲେ କାଉଡ଼ିଆ, ପରିସ୍ରା କରି ବୋତଲ ଟାଙ୍ଗି ଚାଲିଗଲେ, ପବିତ୍ରତାର ମର୍ଯ୍ୟାଦା ଭାଙ୍ଗିଲେ। ସ୍ଥାନ ହରିଦ୍ୱାର, ପବିତ୍ର ଗଙ୍ଗା ନଦୀ କୂଳ, କାଉଡ଼ିଆ ଯାତ୍ରା, ହର୍କି ପୌଡ଼ି ଉତ୍ସବ। ସ୍ଥାନ ପବିତ୍ର, ଜଳ ପବିତ୍ର, ସବୁକିଛି ପବିତ୍ର। ଏତେ ପବିତ୍ରତା ଭିତରେ ମନକୁ ଅପବିତ୍ର ଭାବନା ଆସିଲା କେମିତି? ଇଏ କ'ଣ? ଇଏ କୋଉ ପବିତ୍ରତା? ଇଏ କୋଉ ପ୍ରକାର ଭକ୍ତି? ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ହରିଦ୍ୱାର ଗଙ୍ଗା ନଦୀ କୂଳରେ କାଉଡ଼ିଆ ଭକ୍ତଙ୍କ ପାଇଁ କରାଯାଇଛି ଏ ଚେଞ୍ଜିଂ ରୁମ୍। ହେଲେ ଭକ୍ତି ଭାବ ନେଇ ଆସୁଥିବା କାଉଡ଼ିଆ ଭକ୍ତଙ୍କର କ'ଣ ଏମିତି ବିବେକ? ଏମିତି କାହିଁକି? ଯିଏ ମହାଦେବଙ୍କୁ ଜଳାଭିଷେକ କରିବାକୁ ମନରେ ଭକ୍ତି ନେଇ ଆସିଥିଲେ, ସେମାନେ ଏଭଳି କାଣ୍ଡ ଘଟେଇ ଯାଇଛନ୍ତି ଯେ ଯାହାର ପ୍ରମାଣ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଠି ହରିଦ୍ୱାର ଘାଟରେ 5 କୋଟିରୁ ଅଧିକ କାଉଡ଼ିଆଙ୍କ ଭିଡ଼ ଜମିଥିଲା। କାଉଡ଼ିଆଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଏଠି ସେମାନଙ୍କ ଲାଗି ଚେଞ୍ଜିଂ ରୁମ୍ ସହ ଲଗାତାର ସଫେଇ ବ୍ୟବସ୍ଥା କରିଥିଲେ। କିନ୍ତୁ କାଉଡ଼ିଆଙ୍କ ବୁଦ୍ଧିକୁ ଦେଖ, ଗଙ୍ଗାରୁ ଜଳ ତ ନେଇଗଲେ, ହେଲେ ଏ ପବିତ୍ର ସ୍ଥାନକୁ କୁଢ଼ କୁଢ଼ ଅଳିଆରେ ପୋତି ଦେଇଗଲେ। ଚାରିଆଡ଼େ ଖାଲି ଅଳିଆ ଆବର୍ଜନା, ପାଦ ବି ପକେଇବାକୁ ଖରାପ ଲାଗୁଛି। ଆଉ ଏ ଚେଞ୍ଜିଂ ରୁମ୍କୁ ଦେଖନ୍ତୁ, ବୋତଲ ସବୁ ଟଙ୍ଗା ହୋଇଛି। ଏ ବୋତଲରେ ଯାହା ଦେଖୁଛନ୍ତି ସେସବୁ ପରିସ୍ରା। ଟିକେ ଚିନ୍ତା କଲେ, କାଉଡ଼ିଆ କାଉଡ଼ି ନେଇଗଲେ, କିନ୍ତୁ ବୋତଲରେ ପରିସ୍ରା କରି ଟାଙ୍ଗି ଦେଇଗଲେ। ଆଉ ଯେଉଁମାନେ ଅଳିଆ ସଫା କରୁଛନ୍ତି ସେମାନେ ବି ତ ମଣିଷ, ଏ ପରିସ୍ରା ବୋତଲକୁ ହାତରେ ସଫା କଲେ। କାଉଡ଼ିଆ ପୁଣ୍ୟ ଅର୍ଜନ କରିବାକୁ ଆସି ଯାହା କରିଦେଇ ଯାଇଛନ୍ତି ସିଏ କୋଉ ପୁଣ୍ୟ? ଗଙ୍ଗା ନଦୀ ଘାଟରୁ 7000 ମେଟ୍ରିକ୍ ଟନ୍ ଅଳିଆ ସଫା ହୋଇସାରିଲେଣି, ଆହୁରି ସଫା ହେଉଛି। ଇଏ କେମିତିକା ଭକ୍ତି? ଏ ଦୃଶ୍ୟକୁ ଦେଖି ଲୋକେ ଛି ଛାକର କରୁଛନ୍ତି, କହୁଛନ୍ତି ଏ କାଉଡ଼ି ଯାତ୍ରାରେ ଏ କି କଦର୍ଯ୍ୟ ଚିନ୍ତା। ପ୍ରକୃତରେ ଏହା ଭକ୍ତି ଭାବନାର କଦର୍ଯ୍ୟ ଉଲ୍ଲଂଘନ ନିଶ୍ଚୟ। Bureau report, Kanak digital.